ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମଣିଷ ଦେହରେ ଟୀକା ପରୀକ୍ଷା। କରୋନା ଭ୍ୟାକ୍ସିନ ପ୍ରସ୍ତୁତରେ ଆଉ ପାଦେ ଆଗେଇଲା ବ୍ରିଟେନ। ଅକ୍ସଫୋର୍ଡ ୟୁନିଭର୍ସିଟିର ପରୀକ୍ଷଣ ସଫଳ ହେଲେ ସେପ୍ଟେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇପାରିବ 10 ଲକ୍ଷ ଡୋଜ୍। କରୋନାକୁ ରୋକିବ ଟୀକା, ମହାମାରୀକୁ ମାତ୍ ଦେବ ଔଷଧ। ସାରା ବିଶ୍ୱ କରୋନାର ସଙ୍କଟ ଭିତରେ ବୁଡ଼ି ରହିଥିବା ବେଳେ ଏଥିରୁ ଉଦ୍ଧାର କରିବାକୁ ବ୍ରିଟେନ ବାହାର କରୁଛି ଟୀକା। ଆମେରିକା ପରେ ବ୍ରିଟେନ ମଣିଷ ଦେହରେ ପରୀକ୍ଷାମୂଳକ ଭାବେ ଟୀକା ପ୍ରୟୋଗ କରିଛି ଏବଂ ଏହି ପରୀକ୍ଷା ସଫଳ ହେବ ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି। ବଡ଼ କଥା ହେଉଛି, ବିଶ୍ୱର ବିଭିନ୍ନ ସ୍ଥାନରେ ଟୀକା ପାଇଁ ଉତ୍ପାଦନ ବି ଆରମ୍ଭ ହୋଇଗଲାଣି। ମଣିଷ ଦେହରେ ଟୀକାର ପରୀକ୍ଷଣ ସଫଳ ହେଲେ ଆସନ୍ତା 6 ମାସ ଭିତରେ ବଜାରକୁ ଆସିଯିବ କରୋନା ଟୀକା। ମାରାତ୍ମକ କରୋନା ଭୂତାଣୁ ରୋକିବା ପାଇଁ ଟୀକା ପ୍ରସ୍ତୁତ କରୁଛି ବ୍ରିଟେନ। ଆମେରିକା ପରେ ବ୍ରିଟେନ ପ୍ରଥମ ଥର ପାଇଁ ଏହି ଟୀକାର ପରୀକ୍ଷା କରିଛି। ମଣିଷ ଦେହରେ ଟୀକାକୁ ପ୍ରୟୋଗ କରାଯାଇଛି ଏବଂ ଏଥିରେ 80% ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ ଗଠିତ ଟିମ୍ ପୂର୍ବରୁ ଏହି ଟୀକାର 12 ଥର ପରୀକ୍ଷା କରିସାରିଛି ଏବଂ ପ୍ରଥମରୁ ହିଁ ଏହା ରୋଗ ପ୍ରତିରୋଧକ ଶକ୍ତି ଉପରେ କାମ କରିବାରେ ସଫଳ ହୋଇଥିଲା। ଏହାପରେ କ୍ଲିନିକାଲ ଟେଷ୍ଟିଂ କରାଯାଇ ଟୀକାକୁ ମନୁଷ୍ୟ ଦେହରେ ପ୍ରୟୋଗ କରିବା ପାଇଁ ସ୍ଥିର କରାଯାଇଥିଲା। ବ୍ରିଟେନରେ କରୋନା ପ୍ରକୋପକୁ ନଜରରେ ରଖି ଦେଶର ବିଭିନ୍ନ ସ୍ଥାନରେ 500ରୁ ଅଧିକ ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ନେଇ ଅଧ୍ୟୟନ ଚାଲିଥିଲା। ପ୍ରାଥମିକ ପର୍ଯ୍ୟାୟରେ 18ରୁ 55 ବର୍ଷ ବୟସର କିଛି ଜଣଙ୍କ ଦେହରେ ଏହି ଟୀକା ପରୀକ୍ଷା କରାଯାଇଛି। ଟୀକାକରଣର ପୁରା ପ୍ରକ୍ରିୟା 6 ମାସ ଯାଏଁ ଚାଲିପାରେ। ତେବେ ବଡ଼ କଥା ହେଉଛି, କ୍ଲିନିକାଲ ଟ୍ରାଏଲ ସରିବା ପୂର୍ବରୁ କୋଭିଡ-19ର ଏହି ଟୀକାର ବିଶ୍ୱର ବିଭିନ୍ନ ସ୍ଥାନରେ ଉତ୍ପାଦନ ଆରମ୍ଭ ହୋଇଯାଇଥିଲା। ଏବେ ଯଦି ଏହି ଟୀକା ମନୁଷ୍ୟ ଦେହରେ ସଫଳ ହୁଏ, ତେବେ ସେପ୍ଟେମ୍ବର ସୁଦ୍ଧା ଏହାର 10 ଲକ୍ଷ ଡୋଜ୍ ପ୍ରସ୍ତୁତ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, କେମିତି ତିଆରି ହୁଏ ଟୀକା? ଶରୀରରେ ରୋଗ ସୃଷ୍ଟି କରୁଥିବା ଭୂତାଣୁରୁ ଟୀକା ପ୍ରସ୍ତୁତ ହୁଏ। ଭୂତାଣୁର ଦୁର୍ବଳ ଅଣୁ ଏଣ୍ଟିଜେନକୁ ଟୀକାରେ ବ୍ୟବହାର କରାଯାଏ। ଦୁର୍ବଳ ହୋଇଥିବାରୁ ଏହା ମଣିଷ ଶରୀର ଉପରେ କୁପ୍ରଭାବ ପକାଏ ନାହିଁ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆଣ୍ଟିବଡି ପ୍ରସ୍ତୁତ କରିଥାଏ। ଏହି ଆଣ୍ଟିବଡି ମଣିଷ ଶରୀରକୁ ଆସୁଥିବା ସାମାନ୍ୟ ଭୂତାଣୁକୁ ନଷ୍ଟ କରିଦିଏ। ଟୀକା ପ୍ରସ୍ତୁତ ପାଇଁ ଚାରୋଟି ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରଥମ ପର୍ଯ୍ୟାୟ, ଟୀକା ପ୍ରସ୍ତୁତର ପ୍ରଥମ ପର୍ଯ୍ୟାୟରେ ଟୀକାର ପ୍ରଭାବ ଓ ସୁରକ୍ଷା ଆକଳନ କରାଯାଏ। କରୋନା ଟୀକା ପ୍ରସ୍ତୁତର ପ୍ରଥମ ପର୍ଯ୍ୟାୟ ପାଇଁ 3 ମାସ ସମୟ ଲାଗିପାରେ। ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ମଣିଷ ଶରୀରରେ ଟୀକା ପ୍ରୟୋଗ କରାଯାଏ। ଏଥିପାଇଁ 8 ମାସରୁ 3 ବର୍ଷ ସମୟ ଲାଗିପାରେ। ତୃତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଟୀକାର ପ୍ରଭାବ ଜାଣିବା ପାଇଁ ହଜାର ହଜାର ଲୋକଙ୍କ ଉପରେ ଟୀକାର ପ୍ରୟୋଗ କରାଯାଏ। ଏଥିପାଇଁ 2ରୁ 4 ବର୍ଷ ସମୟ ଲାଗିପାରେ। ତିନୋଟି ପର୍ଯ୍ୟାୟ ପରେ ଟୀକାର ସଫଳତା ଆଧାରରେ ସରକାର ମଞ୍ଜୁରୀ ଦେଇଥାନ୍ତି। ଚତୁର୍ଥ ପର୍ଯ୍ୟାୟ, ତିନୋଟି ପର୍ଯ୍ୟାୟରେ ସଫଳତା ମିଳିବା ପରେ ଚତୁର୍ଥ ପର୍ଯ୍ୟାୟରେ ଟୀକା ବଜାରକୁ ଆସିଥାଏ। ମହାମାରୀ କରୋନା ଭୂତାଣୁ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ସଂକ୍ରମିତ କରିଛି। ଖୋଦ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ କରୋନାର ଶିକାର ହୋଇଥିଲେ। ଏବେ ସାରା ବିଶ୍ୱରେ କରୋନାର ସଙ୍କଟ ଦେଖାଦେଇଥିବା ବେଳେ ବ୍ରିଟେନର ଏହି ପରୀକ୍ଷାକୁ ଖୁବ୍ ଶୀଘ୍ର ବଡ଼ ଧରଣର ଆଶ୍ୱସ୍ତି ମିଳିବା ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, କରୋନା ବେଳେ ନକଲି ରୋଗୀ ସାଜୁଛନ୍ତି ଲୋକେ। ପଶ୍ଚିମବଙ୍ଗରୁ ଆମ୍ବୁଲାନ୍ସ ଯୋଗେ ଫେରୁଛନ୍ତି ଓଡ଼ିଶା। ସୀମାରେ ଆମ୍ବୁଲାନ୍ସର ଲମ୍ବା ଧାଡ଼ି, କଣ୍ଟେନରରେ ବି ଭର୍ତ୍ତି ହୋଇ ଆସୁଛନ୍ତି ଓଡ଼ିଶା। ରାଜ୍ୟରେ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତଙ୍କ କୋଲକାତା ଲିଙ୍କ ଥିବା ଜଣାପଡ଼ିବା ପରେ ସୀମାରେ କଡ଼ାକଡ଼ି ହୋଇଛି ଯାଞ୍ଚ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ପ୍ରବେଶ ଉପରେ କଡ଼ା ନଜର ରଖିଛି ପୋଲିସ। ବିଶେଷ କରି କୋଲକାତାରୁ ଆସୁଥିବା ବ୍ୟକ୍ତିଙ୍କୁ ତନତନ କରି ଯାଞ୍ଚ କରୁଛି ପୋଲିସ। ପଶ୍ଚିମବଙ୍ଗ ଓ ବାଲେଶ୍ୱରର ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ଜଗି ରହିଛି ପୋଲିସ। କିନ୍ତୁ କିଛି ଅମାନିଆ ଲୋକ ଗଳାବାଟ ଦେଇ ରୋଗୀ ସାଜି ଆମ୍ବୁଲାନ୍ସରେ ରାଜ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ଆଉ ପୋଲିସ ହାବୁଡ଼ରେ ପଡ଼ିଯିବା ପରେ ସୀମାରୁ କ୍ୱାରେଣ୍ଟାଇନ୍ ହୋମକୁ ଯାଉଛନ୍ତି। ବାଲେଶ୍ୱର ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟର ଏହି ଦୃଶ୍ୟ ଦେଖି ଯେ କେହି ବି ଭାବିବେ ବହୁ ସଂଖ୍ୟାର ରୋଗୀ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଛନ୍ତି ଆଉ ସେମାନଙ୍କ ଚିକିତ୍ସା ବହୁତ ଜରୁରୀ। ବହୁ ସଂଖ୍ୟାରେ ଆମ୍ବୁଲାନ୍ସକୁ ଅଟକାଇ ଦେଇଛି ପୋଲିସ। ପରେ ଜଣାପଡ଼ିଲା, ଏସବୁ ଆମ୍ବୁଲାନ୍ସରେ ଓଡ଼ିଶା ପଶିବାକୁ ଚେଷ୍ଟା କରୁଛନ୍ତି ପଶ୍ଚିମବଙ୍ଗରୁ ଆସୁଥିବା କିଛି ବ୍ୟକ୍ତି। ଏମାନେ ରୋଗୀ ସାଜି ଆମ୍ବୁଲାନ୍ସରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିଲେ। ପୁଲିସ ଆମ୍ବୁଲାନ୍ସକୁ ଅଟକାଇ ରଖିବା ସହ ଆମ୍ବୁଲାନ୍ସରେ ଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ ହୋମକୁ ପଠାଇ ଦେଇଛି। ରାଜ୍ୟରେ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତଙ୍କ କୋଲକାତା ଲିଙ୍କ ଥିବା ଜଣାପଡ଼ିବା ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଲକ୍ଷ୍ମଣନାଥ ତନଖି ଫାଟକକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଆଉ ଏତିକି ବେଳେ କିଛି ବ୍ୟକ୍ତି ଗଳାବାଟ ଖୋଜି ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେଲା ତିନୋଟି ଜିଲ୍ଲା, 60 ଘଣ୍ଟା ଯାଏଁ ସବୁକିଛି ବନ୍ଦ। ଜାଣନ୍ତୁ ଏହି ସମୟରେ କ'ଣ ଖୋଲା ରହିବ, କ'ଣ ରହିବ ବନ୍ଦ। ସଟ୍ଡାଉନ୍ ହେଲା ତିନୋଟି ଜିଲ୍ଲା। ବାଲେଶ୍ୱର, ଭଦ୍ରକ, ଯାଜପୁରରେ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କଲେ ସରକାର। 23 ତାରିଖ ରାତି 10ଟାରୁ ଲାଗୁ ହୋଇଥିବା ଏହି ସଟ୍ଡାଉନ୍ ରବିବାର ସକାଳ 10ଟା ଯାଏଁ ଲାଗୁ ହୋଇଛି। ତେବେ ଜରୁରୀକାଳୀନ ସେବା ଅର୍ଥାତ୍ ମେଡିକାଲ କାମକୁ ଛାଡ଼ିଦେଲେ ଆଉ କୌଣସି ଲୋକ ବାହାରକୁ ବାହାରି ପାରିବେନି। ତେବେ ତିନୋଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିବା ସହିତ କେତେକ ସେବାକୁ ଏଥିରୁ ବାଦ୍ ଦେଇଛନ୍ତି ସରକାର। ଅର୍ଥାତ୍ ଲକଡାଉନ କଟକଣାକୁ କଡ଼ାକଡ଼ି କରିବା ସହ କେତେକ ଅତି ଜରୁରୀ ସେବାକୁ କଟକଣା ମୁକ୍ତ କରାଯାଇଛି। ସେଗୁଡ଼ିକ ହେଲା ହସ୍ପିଟାଲ, ପୋଲିସ, ଅଗ୍ନିଶମ ଆମ୍ବୁଲାନ୍ସ, IT ସଚିବଙ୍କ ଦ୍ୱାରା ଚିହ୍ନିତ ଟେଲିକମ୍ ସେବା, ପ୍ରଶାସନ ଦ୍ୱାରା ଚିହ୍ନିତ ପେଟ୍ରୋଲ ପମ୍ପ, କାର୍ଗୋ ସେବା ପାଇଁ ରେଳବାଇ ଓ ବନ୍ଦର, ଜିଲ୍ଲା ପ୍ରଶାସନ ଦ୍ୱାରା ଚିହ୍ନିତ ବୈଦ୍ୟୁତିକ ଗଣମାଧ୍ୟମ, କୋଭିଡ-19 ପରିଚାଳନାରେ ସମ୍ପୃକ୍ତ IT O call centre, ପିଇବା ପାଣି, ପରିମଳ ଓ ସ୍ୱରେଜ, ବିଦ୍ୟୁତ ଯୋଗାଣ, ସରକାରଙ୍କ ଦ୍ୱାରା ଚିହ୍ନିତ ଔଷଧ ଦୋକାନ, ମାଲ ପରିବହନ କରୁଥିବା ଯାନବାହନ, କୋଭିଡ-19 ଚିହ୍ନଟ, ପରୀକ୍ଷା, କ୍ୱାରେଣ୍ଟାଇନ୍, ଆଇସୋଲେସନ ଓ କଣ୍ଟେନମେଣ୍ଟ ସମ୍ପର୍କିତ ଗମନାଗମନ, ଅତ୍ୟାବଶ୍ୟକ ସାମଗ୍ରୀର ଉତ୍ପାଦନ ୟୁନିଟ୍। ଦେଖିବା ପରବର୍ତ୍ତୀ ଖବର। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ସଟ୍ଡାଉନ୍ ସମୟରେ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଡିଜିପିଙ୍କ ଚେତାବନୀ। ତିନୋଟି ଜିଲ୍ଲାରେ ନିୟମ ଉଲ୍ଲଂଘନ କଲେ ଅମାନିଆଙ୍କ ଉପରେ ହେବ ଆକ୍ସନ। ସଟ୍ଡାଉନ୍ ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 60 ଘଣ୍ଟିଆ ସଟ୍ଡାଉନ୍ ବେଳେ ଯିଏ ନିୟମ ଉଲ୍ଲଂଘନ କରିବ, ତା ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ କଟକଣା ଲାଗୁ। ସଟ୍ଡାଉନ୍ ସମୟରେ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଦଣ୍ଡ ବିଧାନ କରାଯିବା ନେଇ ଡିଜିପିଙ୍କ ସୂଚନା। ଟ୍ୱିଟ୍ କରି ସୂଚନା ଦେଲା ଡିଜିପିଙ୍କ କାର୍ଯ୍ୟାଳୟ। ତେବେ ମୁଖ୍ୟ ଶାସନ ସଚିବ ଘୋଷଣା କରିଥିବା 60 ଘଣ୍ଟିଆ ସଟ୍ଡାଉନକୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ଜନସାଧାରଣ ମାନିବାକୁ ଅନୁରୋଧ କରିଛନ୍ତି ପୋଲିସ ଡିଜି। ତେବେ ସଟ୍ଡାଉନ ସମୟରେ ଏସବୁ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥରେ ମାଲ ପରିବହନ କରୁଥିବା ଗାଡ଼ି ଯାତାୟାତ କରିପାରିବ ବୋଲି ଅନୁମତି ଦିଆଯାଇଛି। ସେପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ସଂକ୍ରମଣ ରୋକିବାକୁ ସଟ୍ଡାଉନ କରାଯାଇଛି। ତିନୋଟି ଜିଲ୍ଲାକୁ 60 ଘଣ୍ଟା ସଟ୍ଡାଉନ କଲେ ରାଜ୍ୟ ସରକାର, ଯାହାକି 23 ତାରିଖ ରାତି 10ଟାରୁ 26 ତାରିଖ ସକାଳ 10ଟା ଯାଏଁ ଏହି ସଟ୍ଡାଉନ ଜାରି। ଦେଖିବା ପରବର୍ତ୍ତୀ ଖବର। ବଦଳିଲା ବ୍ୟାଙ୍କ କାର୍ଯ୍ୟ ସମୟ। ସକାଳ 8ଟାରୁ ଅପରାହ୍ନ 2ଟା, ଗ୍ରାହକ ସେବା ସମୟ 1 ପର୍ଯ୍ୟନ୍ତ। କରୋନା କଟକଣା ଏବଂ ଗ୍ରୀଷ୍ମକୁ ନେଇ ବ୍ୟାଙ୍କ ସମୟ ପରିବର୍ତ୍ତନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର, କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର ଓ କୋରାପୁଟ ସହର ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଥିବା ଅନ୍ୟ ସମସ୍ତ ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଏସବୁ ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସକାଳ 8ଟାରୁ 1 ପର୍ଯ୍ୟନ୍ତ ଚାଲିବ। ଲକଡାଉନ ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ ଉପଭୋକ୍ତାଙ୍କ ସୁବିଧା ନିମନ୍ତେ ବ୍ୟାଙ୍କ କାର୍ଯ୍ୟ ସକାଳୁଆ କରାଯିବାକୁ ସ୍ଥିର ହୋଇଛି। ଲକଡାଉନ ଅବଧି ଶେଷ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଏହି ସମୟରେ ସମସ୍ତ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶ ଅପରିବର୍ତ୍ତିତ ରଖାଯାଇଛି। ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 22ରେ ଥିବା ବ୍ୟବସ୍ଥା ଅନୁସାରେ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟି ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହ ବଢ଼ିଥିବାରୁ ଉପଭୋକ୍ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ସମସ୍ତ ବ୍ୟାଙ୍କଗୁଡ଼ିକର କାର୍ଯ୍ୟ ସମୟରେ ପରିବର୍ତ୍ତନ କରାଯାଇ ସକାଳୁଆ କରିବାକୁ ନିଷ୍ପତ୍ତି ହୋଇଛି। ସକାଳେ ବ୍ୟାଙ୍କ ଖୋଲାଯିବା ଦ୍ୱାରା ବ୍ୟାଙ୍କ ପରିସରରେ ପ୍ରବଳ ଭିଡ଼କୁ ଏଡ଼ାଇ ଦିଆଯିବା ସହିତ ସାମାଜିକ ଦୂରତା ରକ୍ଷା ସମ୍ଭବ ହୋଇପାରିବ। ତେଣୁ ଗ୍ରାହକମାନେ ଏନେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ବ୍ୟାଙ୍କକୁ ଆସି ସାମାଜିକ ଦୂରତା ରକ୍ଷା କରି କାମ ସାରି ଯିବାକୁ ସବୁ ବ୍ୟାଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଜଷ୍ଟିସ୍ ମହମ୍ମଦ ରଫିକ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର ଦିନ ଜଷ୍ଟିସ୍ ମହମ୍ମଦ ରଫିଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ କରିଛନ୍ତି। ବର୍ତ୍ତମାନ ସେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭାରତୀୟ ସମ୍ବିଧାନର ଧାରା 222 ଅନୁଯାୟୀ 1 ଦ୍ୱାରା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସହିତ ଆଲୋଚନା କରିବା ପରେ ଏହି କ୍ଷମତା ସହିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏପ୍ରିଲ 18 ତାରିଖରେ ସୁପ୍ରିମକୋର୍ଟଙ୍କ କଲେଜିୟମ ନ୍ୟାୟାଧୀଶ ରଫିକଙ୍କ ଓଡ଼ିଶା ହାଇକୋର୍ଟକୁ ବଦଳି ନେଇ ପ୍ରସ୍ତାବ ଗ୍ରହଣ କରିବା ସହିତ ଏ ସମ୍ପର୍କରେ ତାଙ୍କର ନମୁନା ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟକୁ ସୁପାରିଶ କରିଥିଲେ। ଚଳିତ ବର୍ଷ ଜାନୁଆରୀ 5ରେ ଜଷ୍ଟିସ୍ କେ.ଏସ୍. ଜଭେରୀ ଅବସର ଗ୍ରହଣ କରିବା ପରଠାରୁ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଏହି ଦାୟିତ୍ୱରେ କାର୍ଯ୍ୟରତ ଅଛନ୍ତି। ଜଷ୍ଟିସ୍ ରଫିକ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ଆଇନରେ ଗ୍ରାଜୁଏସନ ପାସ୍ କରିବା ପରେ 1984 ମସିହାରେ ରାଜସ୍ଥାନ ବାର କାଉନସିଲରେ ଜଣେ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିଲେ। 1999 ମସିହାରେ ସେ ରାଜସ୍ଥାନର ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତ ହେଲେ। ରାଜସ୍ଥାନ ହାଇକୋର୍ଟରେ ସେ 2006ରେ ବିଚାରପତି ଭାବେ ନିଯୁକ୍ତ ହେଲେ। ଜଷ୍ଟିସ୍ ରଫିକ ନଭେମ୍ବର 2019ରେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରୁ ଯାଜପୁର ଫେରିଛନ୍ତି 600ରୁ 700 ଲୋକ। ଯାଜପୁରରେ ଆଉ 4 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଲକଡାଉନ ବେଳେ ପଶ୍ଚିମବଙ୍ଗରୁ ଯାଜପୁରକୁ ଫେରିଛନ୍ତି 600ରୁ 700 ଲୋକ। ଏନେଇ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ତେବେ ଏହି ପଶ୍ଚିମବଙ୍ଗ ଫେରନ୍ତା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ଏବଂ ସେମାନଙ୍କୁ ସରକାରୀ କେନ୍ଦ୍ରରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ଆଜି ଯାଜପୁର ଜିଲ୍ଲାରେ ଆଉ 4 ଜଣ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଯାଜପୁର ବ୍ଲକର ଏବଂ ଜଣେ ଦଶରଥପୁର ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। 4 ଜଣଙ୍କ ମଧ୍ୟରୁ 3 ଜଣ ମହିଳା ଏବଂ ଜଣେ ପୁରୁଷ ବୋଲି ଜଣାପଡ଼ିଛି। ଏହି ଆକ୍ରାନ୍ତମାନେ କୋଲକାତା ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ଅଞ୍ଚଳଗୁଡ଼ିକୁ ପୂର୍ବରୁ କଣ୍ଟେନମେଣ୍ଟ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ତେବେ ଆଜି ସେହି ଆକ୍ରାନ୍ତମାନଙ୍କୁ ଚିକିତ୍ସା ପାଇଁ ଟାଟା ମେଡିକା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଗରିବଙ୍କ ଘରେ ଏଲପିଜି ପହଞ୍ଚାଇବାରେ ସାଲିସ କରାଯିବ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ଦେଶର ତୈଳ ବିପଣନ କମ୍ପାନୀର ଜିଲ୍ଲା ନୋଡାଲ ଅଫିସରଙ୍କ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବା ଅବସରରେ ଏଲପିଜି ଯୋଗାଣକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା ତଥା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍ ଯୋଗାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ କରୋନା ମହାମାରୀ ତଥା ଲକଡାଉନ ପାଇଁ କେନ୍ଦ୍ର ସରକାର ଗରିବ ଲୋକ ବା ନିଃସ୍ୱ ପରିବାରକୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ 8 କୋଟିରୁ ଉର୍ଦ୍ଧ୍ୱ ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ ଆଗାମୀ 3 ମାସ ପାଇଁ ମାଗଣାରେ 3ଟି ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଏହି ପଦକ୍ଷେପ ସ୍ୱରୂପ ଏପ୍ରିଲ ମାସର ପ୍ରଥମ 3 ସପ୍ତାହରେ 40% ହିତାଧିକାରୀ ସିଲିଣ୍ଡର ପାଇଁ ବୁକ୍ କରିଛନ୍ତି। ଗରିବଙ୍କ ଘରେ ଏଲପିଜି ଯୋଗାଣ ପହଞ୍ଚାଇବା କାମରେ କିଛି ସାଲିସ କରାଯିବ ନାହିଁ ବୋଲି ଶ୍ରୀ ପ୍ରଧାନ ଅଧିକାରୀମାନଙ୍କୁ କହିଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ ନୋଡାଲ ଅଫିସରଙ୍କୁ କରୋନା ଭୂତାଣୁରୁ ରକ୍ଷା ନିମନ୍ତେ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। 3 ମାସର ବିଜୁଳି ଶୁଳ୍କ ଛାଡ଼ ଓ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଦାବି। ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି 2020-21 ଆର୍ଥିକ ବର୍ଷ ଲାଗି ବିଜୁଳି ଦର ଅପରିବର୍ତ୍ତିତ ରଖିଛନ୍ତି। ବିଭିନ୍ନ ବିଜୁଳି ଉତ୍ପାଦକ ଓ ବିତରଣ କମ୍ପାନୀମାନେ ଶୁଳ୍କ ବଢ଼ାଇବା ପାଇଁ ଯେଉଁ ଆବେଦନ କରିଥିଲେ, ତାହାକୁ ଆୟୋଗ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି। କରୋନା ସଂକ୍ରମଣ ଦୂର ହେଲା ପରେ ବିଦ୍ୟୁତ ଶୁଳ୍କ ବୃଦ୍ଧିର ପ୍ରସ୍ତାବକୁ ବିଚାରକୁ ନିଆଯାଇପାରେ ବୋଲି ଆୟୋଗ ଏକ ନିର୍ଦ୍ଦେଶନାମାରେ ପ୍ରକାଶ କରିଛନ୍ତି। ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗର ଏହି ରାୟ ଉପଭୋକ୍ତାଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ରାଜ୍ୟର 96 ଲକ୍ଷ ବିଜୁଳି ଉପଭୋକ୍ତା, କୁଟୀର ଓ କ୍ଷୁଦ୍ର ଶିଳ୍ପର ସ୍ୱାର୍ଥ ଦୃଷ୍ଟିରୁ ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ ଓ ମେ ମାସର ବିଜୁଳି ଶୁଳ୍କ ଛାଡ଼ କରିବାକୁ ସମାଜବାଦୀ ପାର୍ଟି ରାଜ୍ୟ ସଭାପତି ତଥା ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ରାଜ୍ୟ ଆବାହକ ରବି ବେହେରା ଦାବି କରିଛନ୍ତି। ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ଖାଉଟିମାନଙ୍କୁ ମାଗଣାରେ ବିଜୁଳି ଦେବା ଓ ଗ୍ରାମାଞ୍ଚଳରେ ବିଜୁଳି କାଟ ବନ୍ଦ କରିବାକୁ ଶ୍ରୀ ବେହେରା ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରରେ ମନ୍ତ୍ରୀଙ୍କୁ କରୋନା। ମହାରାଷ୍ଟ୍ରରେ ଜଣେ ମନ୍ତ୍ରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସଙ୍ଗରୋଧରେ ଥିବା ଏନ୍ସିପି ବିଧାୟକ ତଥା ମନ୍ତ୍ରୀ ଜିତେନ୍ଦ୍ର ଆହ୍ୱାଦଙ୍କ ପରୀକ୍ଷା ପରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମନ୍ତ୍ରୀଙ୍କ ଷ୍ଟାଫ୍ କରୋନା ଆକ୍ରାନ୍ତ ହେବା ପରେ ସେମାନଙ୍କୁ ସଙ୍ଗରୋଧ କରାଯାଇଥିଲା। ମନ୍ତ୍ରୀ ନିଜେ ମଧ୍ୟ ସଙ୍ଗରୋଧରେ ରହିଥିବା କହିଥିଲେ। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମନ୍ତ୍ରୀ ଆକ୍ରାନ୍ତ ହେବା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଦେଶରେ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ମହାରାଷ୍ଟ୍ରରେ ଏହି ସଂଖ୍ୟା 6000 ଟପିଥିବା ବେଳେ 283 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଦେଖିବା ପରବର୍ତ୍ତୀ ଖବର। ନୋଟ୍ ଓ ଟିକଟକୁ ସଂକ୍ରମଣ ମୁକ୍ତ କରିବ ନୂଆ ମେସିନ୍। ସରକାର ଧୀରେ ଧୀରେ ଲକଡାଉନ କୋହଳ କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଦେଶର ଯୁବଗୋଷ୍ଠୀ ନିଜର ସୃଜନଶୀଳ ଦକ୍ଷତାର ଉପଯୋଗ ପୂର୍ବକ ସଂକ୍ରମଣ ଦୂର କରିବା ଲାଗି ନାନା ଉପକରଣ ଉଦ୍ଭାବନ କରୁଛନ୍ତି। ଏହି କ୍ରମରେ ଝାଡ଼ଖଣ୍ଡର ଜଣେ ଭାରତୀୟ ପ୍ରଶାସନିକ ଅଧିକାରୀ ନୋଟ୍ ଏବଂ ଟିକଟକୁ କରୋନା ମୁକ୍ତ କରିବାକୁ ଏକ ନୂତନ ଯନ୍ତ୍ର ଉଦ୍ଭାବନ କରିଛନ୍ତି। ପଶ୍ଚିମ ସିଂହଭୂମର ଉପ ଉନ୍ନୟନ ଆୟୁକ୍ତ ଡିସିସି ପଦରେ କାର୍ଯ୍ୟରତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଆଦିତ୍ୟ ରଞ୍ଜନଙ୍କ ଏହି ଯନ୍ତ୍ର ବ୍ୟାଙ୍କରେ ନୋଟ୍, ଚେକ୍ ଏବଂ ଡ୍ରାଫ୍ଟକୁ ମଧ୍ୟ ସଂକ୍ରମଣ ମୁକ୍ତ କରିବ। ଏହାଦ୍ୱାରା ବ୍ୟାଙ୍କ କର୍ମଚାରୀ ଏବଂ ରେଳ କର୍ମଚାରୀମାନେ ସଂକ୍ରମଣରୁ ସୁରକ୍ଷିତ ରହିପାରିବେ। ପଶ୍ଚିମ ସିଂହଭୂମର ଉପାୟୁକ୍ତ ଆରବା ରାଜକମଳ ଏହି ଯନ୍ତ୍ରକୁ ବୁଧବାର ଚାଇବାସ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାକୁ ପ୍ରଦାନ କରିଛନ୍ତି। ଡିସିସି ଦ୍ୱାରା ପ୍ରସ୍ତୁତ ଏହି ଯନ୍ତ୍ର ଦକ୍ଷିଣ ପୂର୍ବ ରେଳବାଇ ମୁଖ୍ୟାଳୟ ଚକ୍ରଧରପୁର ରେଲୱେ ଷ୍ଟେସନରେ ଟିକଟ କାଉଣ୍ଟରରେ ମଧ୍ୟ ଉପଲବ୍ଧ ରହିଛି। ଉପାୟୁକ୍ତ କହିଛନ୍ତି, କରୋନା ସଂକ୍ରମଣକୁ ରୋକିବାକୁ ଲୋକେ ସାମାଜିକ ଦୂରତା ରକ୍ଷା ନିୟମ ପାଳନ କରୁଛନ୍ତି, କିନ୍ତୁ ଟଙ୍କା ନେଣଦେଣ ବେଳେ ବ୍ୟକ୍ତି ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହିଛି। ଏମିତିରେ ମହାରାଷ୍ଟ୍ର ତଥା ଅନ୍ୟ କିଛି ଅଞ୍ଚଳର ମହିଳାମାନେ ନୋଟକୁ ଇସ୍ତ୍ରୀ କରି ସଂକ୍ରମଣ ମୁକ୍ତ କରିବାକୁ ଉଦ୍ୟମ କରୁଥିବାର ଭିଡ଼ିଓ ଦେଖିବା ପରେ ଏହି ଯନ୍ତ୍ର ତିଆରି କରିବାର ଧାରଣା ତାଙ୍କ ମନରେ ସୃଷ୍ଟି ହୋଇଥିଲା। ଏଥିରେ 11 ୱାଟ୍ର ଅଲ୍ଟ୍ରା ଭାଓଲେଟ୍ ୟୁଭି ବଲ୍ବ ଏବଂ ଲାମିନେସନ ମେସିନ୍ ବ୍ୟବହାର କରାଯାଇଛି। ଏଥିରେ ୟୁଭି ରଶ୍ମି ସହିତ 300 ଡିଗ୍ରୀ ଫାରେନହାଇଟ୍ ତାପମାତ୍ରାରେ 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ନୋଟ ଗୁଡ଼ିକ ଗତି କରିଥାଏ। ଏହାଦ୍ୱାରା ସମସ୍ତ ପ୍ରକାର ଭୂତାଣୁ ନଷ୍ଟ ହୋଇଯାଇଥାଏ। ଏହି ମେସିନ୍କୁ ତିଆରି କରିବାରେ 3000 ଟଙ୍କାରୁ 3500 ଟଙ୍କା ଖର୍ଚ୍ଚ ହୋଇଥିବା ସେ ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 24 ଅର୍ଥାତ୍ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସରପଞ୍ଚଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 24 ଅର୍ଥାତ୍ ଆଜିର ଦିନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶର ସମସ୍ତ ସରପଞ୍ଚଙ୍କ ସହ ସିଧାସଳଖ ଯୋଗାଯୋଗ କରିବେ। ପଞ୍ଚାୟତରାଜ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଏହି ଅବସରରେ ସେମାନେ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଶୁଭାରମ୍ଭ କରିବେ। ପ୍ରତିବର୍ଷ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଏ। ସୂଚନାଯୋଗ୍ୟ ଯେ ଦେଶରେ କରୋନା ଭୂତାଣୁ ମହାମାରୀକୁ ଦୃଷ୍ଟିରେ ରଖି ଲକଡାଉନ ଅବଧି ବଳବତ୍ତର ରହିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ଗ୍ରାମ ପଞ୍ଚାୟତକୁ ସମ୍ବୋଧନ କରିବେ। ଇ ଗ୍ରାମ ସ୍ୱରାଜ ପୋର୍ଟାଲ ହେଉଛି ପଞ୍ଚାୟତରାଜ ମନ୍ତ୍ରାଳୟର ଏକ ନିଆରା ପଦକ୍ଷେପ, ଯେଉଁଥିରେ ଗ୍ରାମ ପଞ୍ଚାୟତର ବିକାଶ ଯୋଜନା ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମ ପଞ୍ଚାୟତ ଗୋଟିଏ ଗୋଟିଏ ସୁଯୋଗ ପାଇବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଏପ୍ରିଲ 27ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁଣି ଥରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ଏହି ବୈଠକରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ଗତ ଏପ୍ରିଲ 11ରେ ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ କରିଥିଲେ ଏବଂ ତାପରେ ଲକଡାଉନ ସମୟସୀମା ବୃଦ୍ଧି କରିବାକୁ ରାଜି ହୋଇଥିଲେ। ଏପ୍ରିଲ 14ରେ ଶେଷ ହେବାକୁ ଥିବା ଲକଡାଉନ ଅବଧି ମେ 3 ତାରିଖକୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଗମ୍ଭୀର ଦେଖାଇଲେ ମାନବିକତାର ଉଦାହରଣ, ଘରୋଇ ସହାୟିକାଙ୍କ କଲେ ଅନ୍ତିମ ସଂସ୍କାର। ଭାରତୀୟ ଦଳର ପୂର୍ବତନ କ୍ରିକେଟର ତଥା ବିଜେପି ନେତା ଗୌତମ ଗମ୍ଭୀର ସୃଷ୍ଟି କରିଛନ୍ତି ମାନବିକତାର ଉଦାହରଣ। କରୋନା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଗମ୍ଭୀର ତାଙ୍କ ଘରେ ବର୍ଷେ ଧରି ଘରୋଇ ସହାୟିକା ଭାବେ କାମ କରୁଥିବା ଜଣେ ମହିଳାଙ୍କର ମୃତ୍ୟୁ ପରେ ତାଙ୍କର ଅନ୍ତିମ ସଂସ୍କାର କରିଛନ୍ତି। ମହିଳା ଜଣକ ହେଉଛନ୍ତି ଓଡ଼ିଶାର ସରସ୍ୱତୀ ପାତ୍ର। ରକ୍ତଚାପ ସହ ମଧୁମେହ ରୋଗରେ ସରସ୍ୱତୀ ପୀଡ଼ିତ ଥିଲେ। କିଛି ଦିନ ପୂର୍ବରୁ ତାଙ୍କୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 3 ଦିନ ତଳେ ସରସ୍ୱତୀ ଚିକିତ୍ସିତ ହେଉଥିବା ବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.